जान में भी खेलेंगे तेरे लिए ले लेंगे सबसे
ବଢ଼ିଆ ହେଇଛି ନା?
ସେ କଲା ଏଇନା ଟେକିଦେବ ସବୁ ସେକାଳୁ ଏଟା କରିଦେଇଛି ଦେଖ।
ହଁ, ସବୁ କାଟିଦବା ସବୁ।
हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଆପଣମାନେ ଅଛନ୍ତି? ଆମେମାନେ ସବୁ ଭଲରେ ଅଛୁ। କାଲି ଥିଲା ଫ୍ରେଣ୍ଡସିପ୍ ଡେ। କାଲି ଆମର ପ୍ଲାନ୍ ଥିଲା କି ଟିକେ ଫ୍ରେଣ୍ଡସିପ୍ ଡେ ଭଲସେ ସେଲିବ୍ରେଟ୍ କରିବା, କୁଆଡ଼େ ଗୋଟେ ବାହାରକୁ ଯିବା, କ୍ୟାଣ୍ଡେଲ୍ ଲାଇଟ୍ ଡିନର କରିବା। ବୁକିଂ ବି ହେଇସାରିଥିଲା, ଅଭିଷେକ 15:22ରେ ବୁକିଂ କରିଦେଇଥିଲେ, କିନ୍ତୁ ଏତେ ଜୋରେ ବର୍ଷା ହେଲା ଯେ ଆଉ ଆମେମାନେ କ୍ୟାନସେଲ୍ କଲୁ ଯିବାକୁ। କାହିଁକି ଗଲେ ବର୍ଷାରେ ପୁଣି ରାତିରେ ଗଲେ ପୁଣି ବହୁତ ରାତି ହେଇଯିବ, ମଣ୍ଡେ ପୁଣି ଓମ୍ର ସ୍କୁଲ, ସେଥିପାଇଁକା ଆମେ କ୍ୟାନସେଲ୍ କରିଦେଲୁ। କାଲି ପାଇଁକା ଆକ୍ଚୁଆଲି ମୁଁ ରେଡି ହେଇନଥିଲି, ତ ଆଜି ଭାବିଲି ଟିକେ କାଲିର ଡ୍ରେସଟା ଆଜି ପିନ୍ଧିଦେବା। ଆଉ ତ ଏଇଟା ଗୋଟେ ନୂଆ ଡ୍ରେସଟା ଇଣ୍ଡିଆ ବ୍ରାଣ୍ଡର। ଆଗରୁ ଆର ପ୍ୟାଣ୍ଟଟା ଥିଲା, ଖାଲି ମ୍ୟାକ୍ସି ଡ୍ରେସଟା ନଥିଲା। ତ ଆ ଦେହରେ ଗୋଟେ ଦୁପଟ୍ଟା ପକେଇ ଦେଇଛି। ଆଉ ତ ଅଭିଷେକ ତାପରେ ରାତିରେ କଣ କଲେ ନା, କହିଲେ ହଉ କୁଆଡେ ଯଦି ଯାଉନେ ତାହେଲେ ଠିକ ଅଛି, ମୁଁ ଟିକେ ବାହାରୁ ଟିକେ ଆସେ। ଆଉ ତ ସେ ଯାଇକି ମୋ ପାଇଁକା ଫ୍ଲାସ୍ ଆଉ ଗିଫ୍ଟ ନେଇକି ଆସିଛନ୍ତି, ତ ସରପ୍ରାଇଜ। ତ ବହୁତ ଖୁସି ଲାଗିଲା, କାହିଁକିନା ମୋର ଆଗରୁ ଯେତେବେଳେ ବର୍ଥଡେ ହୁଏ ସବୁବେଳେ ଅଭିଷେକ ମାନେ ଗୋଟେ ଗୋଟେ ବୁକେ ନେଇକି ଆସନ୍ତି, ବଢିଆ ସୁନ୍ଦର ସୁନ୍ଦର ଫ୍ଲାସ୍, ମତେ ବହୁତ ପସନ୍ଦ। ତାପରେ ମୁଁ କହିଲି ନାଇଁ ଆଉ ବୁକେ ଫୁକେ ଆଣନି, ତ ସେଟା ଖାଲି ମନି ୱେଷ୍ଟ, କିନ୍ତୁ ଭଲ ଲାଗେ। ଆଉ ତ ଏଇ ବୁକେଟା ନେଇକି ଆସିଛନ୍ତି। ତ କାଲି ଯେହେତୁ ଫ୍ରେଣ୍ଡସିପ୍ ଡେ ଥିଲା, ତ ସେଇ ବୁକେ ବାଲା କହିଲା କି ୟେଲୋ କଲର ନିଅନ୍ତୁ, କାହିଁକିନା ୟେଲୋ ହଉଛି ଫ୍ରେଣ୍ଡସିପ୍ ପାଇଁକା, ରୋଜଟା ରେଡ୍ଟା ହଉଛି ଲଭର ପାଇଁକା। କିନ୍ତୁ ଆମେ ଯେହେତୁ ଫ୍ରେଣ୍ଡରୁ ଲଭର ହେଇକି ହଜବେଣ୍ଡ ୱାଇଫ ହେଇଯାଇଛୁ, ସେଥିପାଇଁ ଅଭିଷେକ ମୋ ପାଇଁକା ରେଡ୍ କଲର ଆଣିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। କାଲିଠୁ ଆଣିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ସେମିତି ପୁରା ସତେଜ ଅଛି, ପୁରା ତୁଫା ସୁନ୍ଦର, ଟିକେ ଗ୍ଲିଟର, ଓମ୍ କହୁଛି ଗ୍ଲିଟର ଲାଗିଛି। ତ ଏଇଟା ହଉଛି ମୋ ଫ୍ଲାସ୍ ଆଉ ଏଇଟା ହଉଛି ମୋର ଗିଫ୍ଟ। ମତେ ଗୋଟେ ବର୍ଷ ଦେଇଥିଲେ, ଯୋଉ ଯେତେବେଳେ ମୁଁ ଓଲ୍ଡ ହାଉସରେ ଥିଲି, ରେଣ୍ଟେଡ ହାଉସରେ, ସେଇଠୁ ବ୍ରେସଲେଟ୍ ଦେଇଥିଲେ କୁଶାଲର। ତ ମତେ କୁଶାଲର କଲେକ୍ସନ ବହୁତ ହି ପସନ୍ଦ। ଏଇ ଯୋଉ ଇୟରିଙ୍ଗସଟା ପିନ୍ଧିଛି ସେଇ କୁଶାଲର, ତାର କଲେକ୍ସନ ବହୁତ ହି ବଢିଆ ଆଉ ତାର ସର୍ଭିସ ବି ବହୁତ ଭଲ। ସେ କହନ୍ତି କି ଯଦି କଲର ଫେଡ୍ ହେଇଗଲା କି ଷ୍ଟୋନ୍ ବାହାରିଗଲା ତାହେଲେ ସେମାନେ ରିପ୍ଲେସମେଣ୍ଟରେ ଦେବେ। ତ ମୋର ତ ଏବେ ଯାଏଁ କିଛି ବି କମ୍ପ୍ଲେନ୍ ନାହିଁ। ତ ବହୁତ ହି ବଢିଆ ତାର ୟୁନିକ୍ କଲେକ୍ସନ ଥାଏ ଆଉ ବହୁତ ହି ବଢିଆ I catching ଥାଏ, ମତେ ବହୁତ ବଢିଆ ଲାଗେ। ମତେ ଗୋଲ୍ଡ ଜୁଏଲାରୀ ଅପେକ୍ଷା ଫ୍ୟାସନ ଜୁଏଲାରୀ ବହୁତ ପସନ୍ଦ। ତ ଗାଇସ୍ ଦେଖନ୍ତୁ, ଏଇ ଜାଗାରେ ସବୁ କୁଶାଲର ଷ୍ଟୋର ଅଛି। ଅହମ୍ମଦାବାଦ, ବାଙ୍ଗାଲୋର, ଚଣ୍ଡିଗଡ଼, ଚେନ୍ନାଇ, କୋଏମ୍ବାଟୁର, ହାଇଦ୍ରାବାଦ, କୋଚି, ମୈସୁର, ତ୍ରିଭେଣ୍ଡ୍ରମ। ଏ ସବୁ ଜାଗା ବହୁତ ସୁନ୍ଦର ଜାଗା, ଆମେ ସବୁ ଯାଇଛୁ। ଆଉ ଏଇ ଜାଗାରେ ଯୋଉମାନେ ରହୁଥିବେ ଟ୍ରାଏ କରିପାରିବେ କୁଶାଲର କଲେକ୍ସନ, ଆଉ ବହୁତ ହି ସୁନ୍ଦର କଲେକ୍ସନ। ତ ମତେ ବକ୍ସଟା ବହୁତ ବଢିଆ ଲାଗିଲା, ରେଡ୍ କଲର ମାନେ ଭ୍ୟାଲେଣ୍ଟାଇନ୍ସ ଡେ ଫିଲ୍ ହଉଛି। ବଢିଆ ହେଇଛି, ସିମ୍ପଲ ସୋବର ବ୍ୟୁଟିଫୁଲ। ଏଇଟା ରୋଜ ଗୋଲ୍ଡର। ତ ଏଇଠି ଓପେନ କରିବା ପାଇଁକା ଦେଇଛି, ଦେଖନ୍ତୁ। ତ ଏଇଟା ଯେତେ ମୋଟା ହଉ ପତଲା ହଉ କିଛି ନାହିଁ, ଏମିତି ଲଗେଇଦେବେ। ମତେ ବହୁତ ବଢିଆ ଲାଗେ ଏମିତିଆ, ଗଳା ଅପେକ୍ଷା ମତେ ଏମିତିଆ ବହୁତ ବଢିଆ ଲାଗେ, ବହୁତ ଇଜି। ତାପରେ ଏଇଟା ଲକ୍ ହେଇଯିବ।
ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ଆଉ ଆମର କଲେଜ ବେଳରୁ ଆଜି ପର୍ଯ୍ୟନ୍ତ ଫ୍ରେଣ୍ଡସିପ୍ ଡେ ଆମେ ବହୁତ ସେଲିବ୍ରେଟ୍ କରୁ ବଢ଼ିଆ ସେରେ, କାହିଁକି କହିଲେ ଆମ ପାଇଁକା ବହୁତ ସ୍ପେସିଆଲ। ଯେତେବେଳେ ଆମେ ବିଟେକରେ ପଢୁଥିଲୁ, ଅଭିଷେକ ମୋତେ ଫାର୍ଷ୍ଟ ଟାଇମ୍ ପାଇଁକା ଫ୍ରେଣ୍ଡସିପ୍ ଡେରେ ଡେଟ୍ ନେଇଥିଲେ। ପୁରୀ ଜଗନ୍ନାଥ ଟେମ୍ପଲ ଆମେ ଯାଇଥିଲୁ ଆଉ ମୋତେ ଗୋଟେ ଷ୍ଟେସନାରୀ ଦୋକାନରୁ ବ୍ରେସଲେଟ୍ କିଣିକି ଦେଇଥିଲେ। ତ ସେଇ ଦିନଠାରୁ ଆମେ ପ୍ରତିବର୍ଷ ଫ୍ରେଣ୍ଡସିପ୍ ଡେରେ ସେ ମୋତେ ବ୍ରେସଲେଟ୍ ଦିଅନ୍ତି। ବହୁତ ବଢ଼ିଆ ସେରେ ଆମେ ସେଲିବ୍ରେଟ୍ କରୁ। ତ ଆପଣମାନେ ସବୁ କେମିତି ସେଲିବ୍ରେଟ୍ କଲେ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣେଇବେ। ଆଉ ମୋତେ ତ ଫ୍ରେଣ୍ଡସିପ୍ ଡେ ଠୁ ବେଶୀ ଭାଲେଣ୍ଟାଇନ୍ସ ଡେରେ ଫିଲ୍ ହଉଥିଲା। ତ ରେଡ୍ ରୋଜ୍ ଆଉ ଗିଫ୍ଟ ଆଉ ଡ୍ରେସ୍, ଆଉ ଏଇ ଡ୍ରେସଟା ବି ବହୁତ ସୁନ୍ଦର ଲାଗୁଛି ଗାଇସ୍। ତ କେମିତି ମୋର ଫ୍ରେଣ୍ଡସିପ୍ ଡେର ଲୁକ୍ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନ ଲେଖିକି ଜଣେଇବେ ଆଉ ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବେ।
ହଁ, ଆଜି ମନ୍ଦିର ଯିବା। ତ ଆଜି ସୋମବାର ଯେହେତୁ ପୁରା ସିମ୍ପଲ ଖାଇବା ହବ। ଖାଇକି ଓମ୍ ଆମେ ପ୍ଲାନ୍ କରିଥିଲୁ କି ସକାଳୁ ଯିବାକୁ, ତ ଓମ୍ 8ଟା ବେଳେ ସ୍କୁଲ ପଳଉଛି। ତ ମୁଁ ଭାବୁଥିଲି କି ମୁଁ ସକାଳୁ 6ଟାରୁ ରେଡି ହେଇଯିବି, ଓମ୍କୁ ସ୍କୁଲ ଛାଡ଼ିକି ପଳେଇବା। ସେ କହିଲେ ନାଇଁ, ଓମ୍ ଦର୍ଶନ କରିବ, ତ ତିନି ଜଣ ଗଲେ ଟିକେ ଭଲ ଲାଗିବ। ତ ଓମ୍କୁ ନେଇକି ଯିବା ପାଇଁକା ଆମେ ୱେଟ୍ କରିଛୁ, ନହେଲେ ତ ଆମେ ସକାଳୁ ପଳେଇ ଯାଇଥାନ୍ତୁ। କିନ୍ତୁ ଓମ୍କୁ ସାଙ୍ଗରେ ନେଇକି ଯିବାର ଯେହେତୁ ପ୍ଲାନ୍ ହେଲା, ତ ସିଏ ସ୍କୁଲରୁ ଆସିଲା ପରେ ଆମେ ତାକୁ ନେଇକି ଯିବା। ତ ସେଥିପାଇଁ ଆମେ ଟିକେ ଡେରିରେ ଯିବା। ଆଉ ଆମେ ପ୍ଲାନ୍ କରୁଛୁ ଇଭିନିଂରେ ଯିବାକୁ, ଇଭିନିଂ ମାନେ 4ଟା ଖଣ୍ଡେ ବେଳକୁ ଯିବାକୁ। ଆଉ ବର୍ଷା ବି ବହୁତ ହଉଛି, ଡେଲି ବର୍ଷା ହଉଛି। କେବେଠୁ ମାନେ ଯୋଉ ବାଲକୋନି ଡେକୋର କରିବା ପାଇଁକା ସବୁ ଆଣିଛି, ଆପଣମାନଙ୍କ ସହିତ ପ୍ରିଭିୟସ୍ ଭିଡ଼ିଓ ସେୟାର କରିଥିଲି, ପଟ୍ ବାର୍ଡ ହାଉସ୍ ସବୁ ଆଣିଛୁ, ସେଟା ଏବେ ଯାଏଁ ଆମେ ଲଗେଇନୁ। ବହୁତ ଜୋରେ ବର୍ଷା ହଉଛି, କାଳେ ସବୁ ଗଳି ଗଳି ପଡିବ, ଛିଡି ଛାଡି ପଡିବ, ସେଥିପାଇଁ କରିନୁ। ତ ଟିକେ ବର୍ଷା କମିଲେ ତାକୁ ଆମେ ଲଗେଇବୁ। ଆଉ ବାର୍ଡସ୍ ମାନେ ବହୁତ ଆମର ବାଲକୋନିକୁ ଆସୁଛନ୍ତି, ଏଇଠି ପଛପଟେ ହିଁ ଘର କରିଛନ୍ତି ଆଉ ସବୁବେଳେ ବାଲକୋନି ବୁଲୁଛନ୍ତି। ତ ଆମେ ଭାବିଲୁ ଗୋଟେ ଘର କରିଦେବା। ଠିକ ଅଛି, ଚାଲନ୍ତୁ ଲଞ୍ଚ ବନେଇବା। ଆଉ ଶ୍ରାବଣ ମାସ ଶେଷ ସୋମବାର, ସିମ୍ପଲ ଭେଜ ଥାଳି, ବିନା ପିଆଜ ରସୁଣର, ଅରୁଆ ଭାତ, ଡାଲମା। ଡାଲମାରେ ମୁଁ ବୁଟ ଡାଲି, ମୁଗ ଡାଲି, ହରଡ଼ ଡାଲି ସବୁ ମିକ୍ସ ଡାଲି ପରିବା ପକେଇକି କରିଛି। ଆଉ ଏଇଠି ସଜନା ଛୁଇଁର ପିଠଉ ଭଜା, ଯେମିତି ଆମେ ସବୁ ଭଜା ପିଠଉ ଭଜା କରୁ, ଯେମିତି କଖାରୁ ଫୁଲ ହେଲା କି ପୋଟଳ, ସେମିତି ଛୁଇଁକୁ ପିଠଉ ଭଜା କରିଛି। ଅରୁଆ ଚାଉଳ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକି ବାଟିକି ସବୁ କରିଛି। ଯଦି ଅରୁଆ ଚାଉଳ ଯଦି ଗୁଣ୍ଡ ଥିବ, ନହେଲେ ସେମିତି ବି ଗୁଣ୍ଡକୁ ଗୋଳେଇକି କରିପାରିବେ। ଆଉ ଦହି ବୁନ୍ଦି ହବ, ବାଇଗଣ ସରିଯାଇଥିଲା, ସେଥିପାଇଁକା ଦହି ବୁନ୍ଦି କରିବି। Simple Monday special simple lunch. ଏଇଟା ପୁରା କ୍ରିସ୍ପି ହୁଏ ଆଉ ବଢ଼ିଆ ଲାଗେ। ଦେଖନ୍ତୁ, ପୁରା ଖାଲି ସାଲୋ ଫ୍ରାଏ କରିବେ, ଜଷ୍ଟ ଟିକେ ତେଲରେ, ଡିପ୍ ଫ୍ରାଏ ହୁଏନି। ଗାଇସ୍, ମୋର ଲଞ୍ଚ ପୁରା ରେଡି। ଆଉ ଛୁଇଁ ପିଠଉ ଭଜାଟା ପୁରା ମସ୍ତ କ୍ରିସ୍ପି ହେଇଛି। କାହାକୁ କାହାକୁ ରୋଷେଇ ଘରେ ରୋଷେଇ କଲାବେଳେ ଖାଇବାକୁ ଭଲ ଲାଗେ, କରୁଥିବେ ଖାଉଥିବେ। ତ ମୋର ସାନ ଭଉଣୀ ସବୁବେଳେ ରୋଷେଇ କଲାବେଳେ କହିବ ମାଛ ମୁଁ ଭାଜିବି। ତ ବିଲେଇ ଭଳିଆ ମାଛ ଭାଜୁଥିବ ଖାଉଥିବ, ଭାଜୁଥିବ ଖାଉଥିବ, ତ ତାକୁ କେହି ମାଛ ଭାଜିବାକୁ ଦିଅନ୍ତିନି। ତ ମୋର ସେଇ ତା କଥା ମନେ ପଡ଼ିଗଲା, ତ ମୁଁ କହିଲି ଟିକେ ଚାଖିଦବା, ଆଉ କରେଇରୁ ନେଇକି ଚାଖିଦବା। ଆଉ ଛୁଇଁ ପିଠଉ ଭଜାଟା ପୁରା ମସ୍ତ ହେଇଛି, ପୁରା ମସ୍ତ କ୍ରିସ୍ପି, ପୁରା ଗରମ ଗରମ ଅଛି, କିନ୍ତୁ ଗରମ ଗରମ ଖାଇବାର ହିଁ ମଜା। ଧୂଆଁ ବାହାରୁଛି। ପ୍ରାୟତଃ ସବୁ ଜାଣିଥିବେ, ଯେମିତି ସବୁ ପିଠଉ ଭଜା ହୁଏ ଏଇଟା ସେମ୍, ଖାଲି ଛୁଇଁଟାକୁ ଟିକେ ଲୁଣ ହଳଦୀ ପାଣିରେ ସିଝେଇ ଦେବେ ଆଉ ସେତିକି, ନହେଲେ ଆଉ ସବୁ ସମାନ। ଆପଣମାନେ ଚାଉଳକୁ ବତୁରେଇକି ବାଟିକି କରିବେ ଯେମିତି ଲାଗିବ, ଚାଉଳ ଚୁନା ଯଦି ଥିବ ତାକୁ ପାଣିରେ ଗୋଳେଇ କରିବେ, ପୁରା ସେମ୍ ଟେଷ୍ଟ ଲାଗିବ। ତ ଠିକ୍ ଅଛି, ଖିଆପିଆ ସରିଯାଉ, ତାପରେ ଆମେ ଯିବା ମନ୍ଦିର।